ପ୍ରବଳ ଭିଡ଼ ଶେଷ ଦର୍ଶନ କରିବା ପାଇଁ, କାରଣ ଯେଉଁ ପରିସ୍ଥିତିରେ ପ୍ରଶାନ୍ତଙ୍କ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କଲେ ତାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଯଦି ଆମେ କହିବା, ଯିଏ ଚିହ୍ନିନି ମଧ୍ୟ, ଯିଏ ପ୍ରଶାନ୍ତଙ୍କୁ ଜାଣିନି ମଧ୍ୟ, ଏ ଖବର ଯେବେଠାରୁ ସାମ୍ନାକୁ ଆସିଲାଣି ଏବଂ ଯେତେବେଳେ ଯେଉଁ ଦୃଶ୍ୟ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, କେଉଁଭଳି ଭାବରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳି ଚାଳନା କରିଥିଲେ ସାଧାରଣ ନାଗରିକଙ୍କ ଉପରେ, ଏ ଖବରଟି ଜାଣିବା ପରେ ଯେତେବେଳେ ନିଆଁ ବେଗରେ ଖବର ବ୍ୟାପିଥିଲା, କିଏ କେଉଁଠୁ ଧାଇଁ ଆସିଛନ୍ତି ଶେଷରେ ଦେଖିବା ପାଇଁ, ପ୍ରଶାନ୍ତଙ୍କୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ସେପଟେ ପରିବାରରେ ଶୋକର ଲହରୀ, ପରିବାରରେ ଶବ୍ଦ ନାହିଁ କାହା ମୁହଁରେ କିଛି କହିବା ପାଇଁ। ପ୍ରଶାନ୍ତ କିଭଳି ଲୋକ ଥିଲେ ତାଙ୍କ ଗାଁ ଲୋକେ ମଧ୍ୟ କହୁଛନ୍ତି। ଅଭିଜିତ ବି ଆମ ସହିତ ଯୋଡ଼ି ରହିଛନ୍ତି। ଅଭିଜିତ, ଭିଡ଼ ବଢ଼ି ବଢ଼ି ଚାଲିଛି, ଯିଏ ପ୍ରଶାନ୍ତଙ୍କୁ ଜାଣିନାହିଁ ମଧ୍ୟ ଏ ଖବର ଯେତେବେଳେ ଶୁଣିଲା ପରେ, ଦେଖିଲା ପରେ ସମସ୍ତେ ଧାଇଁ ଆସିଛନ୍ତି ପ୍ରଶାନ୍ତଙ୍କୁ ଶେଷ ଦର୍ଶନ କରିବା ପାଇଁ।
ନିଶ୍ଚିତ ରୂପେ ନୀଳିମା, ଯଦି କହିବୁ ପୁରା ପରିବେଶ ଯଦି ଆମେ କହିବୁ ଶୋକାକୁଳ ଅଛି ମଧ୍ୟ ରହିଛି। ପରିବାର ଭିତରେ କାନ୍ଦର ଯେଉଁ ସ୍ୱର କୋଉଠି ନା କୋଉଠି ପୁରା ଯେଉଁ ଅଞ୍ଚଳ ଅଛି, ଯେଉଁ ଆପଣ ଦେଖିପାରୁଥିବେ ଇଞ୍ଚୁଳି, ଯେଉଁ କ୍ଷମା କରିବେ, ଇସାଣୀ ଗାଁ ଯେଉଁ ରହିଛି, ଇସାଣୀ ଗାଁ ପୁରା ଶୋକାକୁଳ ପରିବେଶ ରହିଛି। ସମସ୍ତଙ୍କ ମନ ଭିତରେ ପ୍ରଶାନ୍ତଙ୍କୁ ନେଇକି ଝୁରି ହେଉଛନ୍ତି, କାହିଁକିନା ପ୍ରଶାନ୍ତ ଦିନେ ଯିଏକି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଏବଂ ପ୍ରତିଶ୍ରୁତିରେ କ'ଣ କ'ଣ କରାଯାଇପାରିବ, ଗାଁର ଯଦି ଆମେ କହିବୁ ଡେଭଲପମେଣ୍ଟ କଥା କୁହାଯାଉ କିମ୍ବା ଗାଁରେ ହରି ସେ ସମସ୍ତ ଜିନିଷକୁ ପ୍ରଶାନ୍ତ ଭଲସେ ସ୍ଥାନ ସହିତ ମିଶି କାମ କରୁଥିଲେ ଏବଂ ଖୁସି ମିଜାଜର ପିଲା ଥିଲେ ପ୍ରଶାନ୍ତ। ଇଏ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ପ୍ରଶାନ୍ତଙ୍କର ଯେଉଁ ମର ଶରୀର ବର୍ତ୍ତମାନ ବାହାରକୁ ଅଣାଯାଉଛି ଏବଂ ବାହାରେ ଯେଉଁ ଲୋକମାନେ ଦର୍ଶନ କରିବେ ଏବଂ ଶେଷ ଅନ୍ତିମ ଦର୍ଶନ କରିବେ ତାଙ୍କ ପାଇଁ ଇଏ ବ୍ୟବସ୍ଥା କରାଯାଇଛି। ଏବଂ ଖାସ କରି ଦେଖିବେ ଇଏ ଯେଉଁ ଭିଡ଼ ଆପଣ ଦେଖିପାରୁଛନ୍ତି, କୋଉଠି ନା କୋଉଠି ପ୍ରଶାନ୍ତଙ୍କର ଯିଏ ସାଙ୍ଗ କଥା କୁହନ୍ତୁ କି ପ୍ରଶାନ୍ତଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ମଧ୍ୟ ଏଠାରେ ପ୍ରଶାନ୍ତଙ୍କର ସେଇ ଯେଉଁ ଶେଷ ମୁହୂର୍ତ୍ତ, ଶେଷ ଯେଉଁ ଦର୍ଶନ କରିବା ପାଇଁ ଆପଣ ଦେଖିପାରୁଥିବେ। କାହିଁକିନା ପ୍ରଶାନ୍ତ ଯେତେବେଳେ କାଶ୍ମୀର ଯାଇଥିଲେ, ସେ କାଶ୍ମୀରର ଯେଉଁ ଆନନ୍ଦ, ସେ ବରଫ ଆଚ୍ଛାଦିତ ପାହାଡ଼କୁ ବର୍ଣ୍ଣନା କରିବା ପାଇଁ ପ୍ରଶାନ୍ତ ନିଜ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ କହିଥିଲେ। କିନ୍ତୁ ଆଜି ସେ ଯେଉଁ ଅନୁଭୂତି ଏବଂ ସେଇ ଯେଉଁ ପ୍ରତିଶ୍ରୁତି ତାହା ବର୍ତ୍ତମାନ ପାଣିରେ ରହିଗଲା, ଅର୍ଥାତ୍ ଅଧା ରହିଗଲା ତାଙ୍କର ଯେଉଁ ପ୍ରତିଶ୍ରୁତି। ଏବଂ ସବୁଠୁ
ସାହସିକ କୃତ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।